ସୋ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଅଛି, ପ୍ରତିଦିନ ରାତି 9ଟା ପରେ OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ତ ଚାଲନ୍ତୁ, ଆଜି ସେ ସମୟ ଯାଏ ସେସବୁ ଅପଡ଼େଟ୍ ଗୁଡ଼ିକ ଜାଣିନେବା। ଆପଣମାନଙ୍କର ଆଜି ହେଉଛି 10 ତାରିଖ, କିନ୍ତୁ 8 9ର ଅପଡ଼େଟ୍ ମୁଁ ଦେବି, କାରଣ 8 ତାରିଖରେ ବି ଆପଣଙ୍କୁ ଅପଡ଼େଟ୍ ଦେଇନଥିଲା, କିଛି କାରଣ ହେଇଥିବ। 9 ତାରିଖ କାଲି ବି ଆପଣଙ୍କୁ ପ୍ରୋଭାଇଡ଼ କରେନି। ତ ଆଜି ମର୍ଣ୍ଣିଂରେ ମୁଁ 10 ତାରିଖ ମର୍ଣ୍ଣିଂରେ ସେ ଦୁଇଟା ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପ୍ରଥମ କଥା, OSSS ତରଫରୁ 9 ତାରିଖ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ 8 ତାରିଖ ଗୋଟେ ଅପଡ଼େଟ୍ ଆସିଥିଲା, ଯାହାର ଭିଡ଼ିଓ ବି ମୁଁ କରିଥିଲି। ଆପଣଙ୍କର DV ପାଇଁ ନୋଟିସ୍ ଆସିଥିଲା, DVର ଲିଷ୍ଟ ପଳେଇ ଆସିଥିଲା, କାହାର କାହାର DV ଅଛି। ଏବଂ ସେଠି ଆପଣ ଦେଖିପାରିବେ, ସେଠି ଆପଣଙ୍କର ମେନସନ୍ ଅଛି ଯେ 21 ତାରିଖରେ ଆପଣମାନଙ୍କର କଣ୍ଡକ୍ଟ ହେବ ଆପଣମାନଙ୍କର କ'ଣ ନା DV, କେବଳ ପୁରୀ ଡିଷ୍ଟ୍ରିକ୍ଟ ଛାଡ଼ିକି, କାରଣ ଯେହେତୁ ଆପଣମାନେ ଜାଣିଛନ୍ତି ରଥଯାତ୍ରା ଅଛି, ସେଥିପାଇଁ। ଆଡ଼ମିଟ୍ କାର୍ଡ଼ ସେଥିପାଇଁ 14/7/2026ରୁ ଆପଣମାନେ ଡାଉନଲୋଡ଼ କରିବେ ଏବଂ ସମସ୍ତ ନମ୍ବର, ରୋଲ୍ ନମ୍ବର ମାନେ ଆପଣ ଚେକ୍ କରିପାରିବେ। ୟାର ସେପାରେଟ୍ ଭିଡ଼ିଓ ମୁଁ କରିଥିଲି, ଦେଖିଥିବେ। ତ OPSC ତରଫରୁ ଯିବା। OPSC ବି 9 ତାରିଖରେ କିଛି ଦେଖିବାକୁ ପାଇବେନି, କିନ୍ତୁ 8 ତାରିଖରେ ଅପଡ଼େଟ୍ ଦେଖିବାକୁ ପାଇବେ। ଆସିଷ୍ଟାଣ୍ଟ ପ୍ରଫେସର ବୋର୍ଡ଼ ସ୍ପେଶାଲିଟିର ହେଉଛି ଆପଣମାନେ ରେଡ଼ିଏସନ୍ ଅନକୋଲୋଜିର ଆପଣମାନେ ଦେଖିବାକୁ ପାଇବେ admission and certificate instruction written exam ପାଇଁ। ଡାଉନଲୋଡ଼ ଆଡ଼ମିସନ୍ ସାର୍ଟିଫିକେଟ୍, ସେଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ସେକେଣ୍ଡ କଥା, SSB ଏବଂ OSS ତରଫରୁ ଯଦି ଯିବେ, କୌଣସି ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେନି। ତେଣୁ ଏତିକି ଅପଡ଼େଟ୍ ରହିବ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ପ୍ରିପାରେସନ୍ କରିପାରିବେ। ଭିଡ଼ିଓ କ୍ଲାସ୍ ସହିତ PDF, କେବଳ PDF ବି ନେଇକି ପଢ଼ିପାରିବେ। OSSC HSL ପାଇଁ ବି ପ୍ରିପାରେସନ୍ ଆପଣମାନେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ପ୍ରିପାରେସନ୍ କରିପାରିବେ। ଡିଟେଲ୍ସ ଭିଡ଼ିଓରେ।